ଟେଲିକମ୍ୟୁନିକେସନ ତରଫରୁ ତିନି ପ୍ରକାର ପଦବୀ ଆସିଛି। ଗୋଟେ ରହୁଛି ସବ୍ ଇନ୍ସପେକ୍ଟର, ଆଉ ଏକ ରହୁଛି ହେଡ଼୍ କନେଷ୍ଟବଳ, ଆଉ ଗୋଟେ ରହୁଛି କନେଷ୍ଟବଳ। ଏଇ ଯେଉଁ କମ୍ୟୁନିକେସନ ଯେଉଁ ରହିଲା, ମାନେ ଟେଲିକମ୍ୟୁନିକେସନ, ଯେମିତି ଆମ ଓଡ଼ିଶାରେ ଯେଉଁ ଆସିଥାଏ ରିକ୍ରୁଟମେଣ୍ଟ ଆମର କମ୍ୟୁନିକେସନ କନେଷ୍ଟବଳ, ଠିକ୍ ସେମିତି ଇଏ ଟେଲିକମ୍ୟୁନିକେସନ ଏଇଟା ହେଉଛି ITBP ତରଫରୁ ଆସିଛି। ଏଇଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ଯେଉଁଟା ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ଆପଣମାନଙ୍କ ସିଲେକ୍ସନ୍ ରହିବ। ତେବେ ଏଇ ଯେଉଁ ପଦବୀକୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି ଗୋଟେ ଆପଣଙ୍କର ସର୍ଟ ନୋଟିଫିକେସନ୍। ତେବେ ଏହାର ଫାଇନାଲ୍ ନୋଟିଫିକେସନ୍ ପଳେଇ ଆସିବ, କିନ୍ତୁ ଏଥିରେ ଏଲିଜିବଲ୍ କ୍ରାଇଟେରିଆ କିଛି ରହିଛି, ଯାହା ଆପଣମାନେ ଜାଣିବା ଆବଶ୍ୟକ। ଠିକ୍ ଅଛି। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ବହୁତ ସାରା ପିଲା କହିବେ, ସାର୍, ବର୍ତ୍ତମାନ ତ ବାତ୍ୟା ହେଲା, ତ ଏଇ ସମୟରେ ତ ସବୁ ପ୍ରକାର ରିକ୍ରୁଟମେଣ୍ଟ ପୋଷ୍ଟପୋନ୍ ହେଇକି ରହିବ, ତେବେ ଏଇଟା କେତେ ଦୂର ସତ୍ୟ, ଆପଣ କେମିତି କହୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଦିଏ ନାହିଁ। ଆପଣମାନେ ଚାହିଁଲେ ଆପଣ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ବାତ୍ୟା ଆମ ଓଡ଼ିଶାରେ ଅଛି, ତା ମାନେ ନୁହେଁ କି ଅଲ୍ ଓଭର ଇଣ୍ଡିଆରେ ବାତ୍ୟା ଅଛି। ଠିକ୍ ଅଛି। ଏଇଟା ହେଉଛି ସେଣ୍ଟ୍ରାଲ ଚାକିରି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ଆପଣମାନଙ୍କର ସେଣ୍ଟ୍ରାଲ ଜବ୍ ରହୁଛି। ତେଣୁକରି ଆପଣମାନେ ଏଇଟା ଜାଣିବା ବି ନିହାତି ଆବଶ୍ୟକ। ତେବେ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ପଦବୀ ରହିବ ଟେଲିକମ୍ୟୁନିକେସନ, ଟେଲିକମ୍ୟୁନିକେସନ ମାନେ କ'ଣ ସେଟା ବି ଜାଣନ୍ତୁ। ଟେଲିକମ୍ୟୁନିକେସନ ମାନେ ଏହା ଯେ ଆପଣମାନେ ଦେଖନ୍ତୁ, ସାଧାରଣତଃ ଆପଣଙ୍କର ଡ୍ୟୁଟି ରହିବ ଯେଉଁଟାକି ଆପଣମାନଙ୍କର କ'ଣ କଣ୍ଟ୍ରୋଲ ରୁମ୍ରେ। ମୁଁ ଆପଣଙ୍କୁ ଦେଖାଯାଉଛି, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଆପଣ ଦେଖିପାରୁଛନ୍ତି, ପୋଲିସ ମାନେ ବସିକି ତ ଏଥିରେ କମ୍ୟୁନିକେସନ୍ କରୁଛନ୍ତି। ତ ଏଇ ହେଉଛି ଆପଣଙ୍କର କାମ। ଠିକ୍ ଅଛି। ଟେଲି ମାନେ କ'ଣ ଆପଣ ଜାଣିଛନ୍ତି। ଟେଲି ମାନେ ହେଉଛି ଫୋନ୍, କମ୍ୟୁନିକେସନ୍ ମାନେ କଥାବାର୍ତ୍ତା କି ସବୁ ଯେଉଁଟାକି ଆପଣ କଥାବାର୍ତ୍ତା କରିବେ। କମ୍ୟୁନିକେସନ୍ ମାନେ କ'ଣ? ମାନେ ବାର୍ତ୍ତାଳାପ, ଯେଉଁଟା ଆପଣମାନେ ଏଇ ପଦବୀକୁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ପଦବୀ ସବୁ ରହୁଛି, ସବ୍ ଇନ୍ସପେକ୍ଟର ଯେଉଁଟା ଟେଲିକମ୍ୟୁନିକେସନ୍, ଏଇଟା ଗ୍ରୁପ୍ ବିରେ ଯାଉଛି। ଆଉ ଯେଉଁଟା ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ ଟେଲିକମ୍ୟୁନିକେସନ୍, ଆଉ ଗୋଟେ କନେଷ୍ଟବଳ ଟେଲିକମ୍ୟୁନିକେସନ୍, ଏଇଟା ଗ୍ରୁପ୍ ସିରେ ଯାଉଛି। ଠିକ୍ ଅଛି। ତେବେ ଇଆର ଅନଲାଇନ୍ ପ୍ରକ୍ରିୟା କେବେ ଷ୍ଟାର୍ଟ ହେବ ନା ଆପଣଙ୍କର 15 ନଭେମ୍ବର ଷ୍ଟାର୍ଟ ହେଇଯିବ, ଯେଉଁଟା ଆପଣଙ୍କର ମାନେ 1 ଏମ୍ରେ ଆପଣଙ୍କର ଷ୍ଟାର୍ଟ, 12ଟା 1 ଏମ୍ ଯେଉଁ ରହିଛି ଆମର ରାତିରେ ଷ୍ଟାର୍ଟ ହେଇଯିବ, ମାନେ ରାତିରେ ଅନ୍ ହେଇଯିବ। ତେବେ ୟାର ଶେଷ ତାରିଖ ରହିବ ଯେଉଁଟାକି 14 ଡିସେମ୍ବର ଆପଣଙ୍କ ଶେଷ ତାରିଖ ରହିବ, ଯେଉଁଟାକି 11ଟା 59, ଯେଉଁଟାକି ରାତି ସମୟରେ। ଏଇଟା ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ଲେଖା ହେଲା 0001 ଏମ୍, ଏଇଟା ହେଉଛି ରାତି 12ଟାରେ ଷ୍ଟାର୍ଟ ହେବ। ଠିକ୍ ଅଛି। ଆଉ ଶେଷ ହେବ ସେଇ ରାତି ଆପଣମାନଙ୍କର 11ଟା 59ରେ ଆପଣଙ୍କର ଶେଷ ରହିବ। ସମସ୍ତେ କ୍ଲିୟର ହେଲେ? ଏଇଟା କେବେ ଷ୍ଟାର୍ଟ ହେବ ନା ଆପଣଙ୍କର 15 ନଭେମ୍ବର ଷ୍ଟାର୍ଟ ହେବ, ଏଇ 15 ନଭେମ୍ବର। ତାପରେ ଏଠି ଦେଖନ୍ତୁ କିଛି ପଦବୀ ରହିଛି। ଏଇ ଯେଉଁ ପଦବୀ ରହିଛି, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ମେଲ୍ ପାଇଁ ଦେଖନ୍ତୁ 78 ଅଛି, ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ 14 ଅଛି। ଟୋଟାଲ୍ 92 ଗୋଟେ ଭ୍ୟାକେନ୍ସି ଅଛି। ତାଙ୍କର ଦରମା ଦେଖନ୍ତୁ 35,400ରୁ ଆପଣଙ୍କର 1,12,400 ଭିତରେ ସାଲେରୀ ରହିବ, ଲେଭେଲ୍ 6 ଭିତରେ ସାଲେରୀ ରହିବ। ଏଜ୍ ଯଦି ଦେଖିବା 20ରୁ 25 ବର୍ଷ। ଏଇ ଯେଉଁ 20ରୁ 25 ବର୍ଷ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ପୁଣି 5 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁଟାକି SC ଆଉ ST ପିଲାମାନଙ୍କ ପାଇଁ, ଆଉ 3 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁଟାକି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ହୁଏତ ଏଇଟା ଦେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେଇଟା କହି ରଖୁଛି, କାହିଁକିନା ଏହା ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। ଠିକ୍ ଅଛି। ଏଥିରେ କେବଳ ଆପଣମାନଙ୍କର କ'ଣ ନା ଜଷ୍ଟ ଏଜ୍ ଟିକେ ଦେଇଛି, ଆଉ କ୍ୱାଲିଫିକେସନ୍ ବି ଦେଇନି। ମୁଁ କ୍ୱାଲିଫିକେସନ୍ ବି କହିଦେବି। ଏଇ ଯେଉଁ ପଦବୀ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସବ୍ ଇନ୍ସପେକ୍ଟର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଆପଣ ଜାଣିଛନ୍ତି। ଗୋଟେ ଗ୍ରୁପ୍ ବି ପଦବୀ ମାନେ ତ କ୍ୱାଲିଫିକେସନ୍ କ'ଣ ମାଗିପାରେ, ତଥାପି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଇଏ ହେଉଛି ସବ୍ ଇନ୍ସପେକ୍ଟର। ତାପରେ ତଳକୁ ଦେଖନ୍ତୁ, ଏଠି ଲେଖା ହେଇଛି ହେଡ଼୍ କନେଷ୍ଟବଳ, ଯେଉଁଟାକି ମେଲ୍ ଆଉ ଫିମେଲ୍। ଦେଖନ୍ତୁ, ମେଲ୍ ପାଇଁ ଦେଖନ୍ତୁ 325 ଅଛି, ଫିମେଲ୍ ପାଇଁ 58 ଅଛି, ମାନେ 383 ଗୋଟି ଆପଣଙ୍କର ରହୁଛି ହେଡ଼୍ କନେଷ୍ଟବଳରେ, ଯେଉଁଥିରେ ସାଲେରୀ ଆପଣଙ୍କୁ 25,500ରୁ 81,100 ଭିତରେ ସାଲେରୀ ରହିବ, ଯେଉଁଟାକି ଲେଭେଲ୍ 4 ଭିତରେ ସାଲେରୀ ରହିବ। ଠିକ୍ ଅଛି। ଷ୍ଟାର୍ଟିଂରୁ ଆପଣଙ୍କର 25,500 ମିଳିବ, ତାପରେ ବଢ଼ି ବଢ଼ି ଆପଣଙ୍କୁ 81,100 ଭିତରେ ସାଲେରୀ ରହିବ। ତେବେ ଏଜ୍ ଆପଣଙ୍କର ରହୁଛି 18ରୁ 25 ବର୍ଷ ଏଜ୍ ରହୁଛି। ତାପରେ ପୁଣି ଅପର ଏଜ୍ ଲିମିଟ୍ ମଧ୍ୟ ରହୁଛି OBC SC ST ପିଲାମାନଙ୍କ ପାଇଁ। ସେମିତି ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ ଯେଉଁ ରହିଲା ମେଲ୍ ଫିମେଲ୍ ମାନଙ୍କ ପାଇଁ, ମେଲ୍ ପାଇଁ ଦେଖନ୍ତୁ 44 ରହିଛି, ଫିମେଲ୍ ପାଇଁ 7ଟି ରହୁଛି, ଟୋଟାଲ୍ ପାଇଁ 51 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ସାଲେରୀ ଆପଣଙ୍କର 21,700ରୁ 69,100 ଭିତରେ ସାଲେରୀ ରହୁଛି, ଲେଭେଲ୍ 3 ଭିତରେ ଆପଣଙ୍କର ସାଲେରୀ ରହୁଛି। ତ ଦେଖନ୍ତୁ, ଏଜ୍ ଆପଣଙ୍କର 18ରୁ 23 ବର୍ଷ ମଧ୍ୟ ଏଜ୍ ମଧ୍ୟ ମାଗୁଛି। ସମସ୍ତେ କ୍ଲିୟର ହେଲେ? ତ ଏଥିରେ ଦେଖନ୍ତୁ, ଆପଣମାନେ ଏକୁ ଅନଲାଇନ୍ ହିଁ ଆବେଦନ କରିବେ, କିନ୍ତୁ ଅନଲାଇନ୍ରେ ଆପଣ ଆବେଦନ କରିବେ, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ସବ୍ ଇନ୍ସପେକ୍ଟର। ଯଦି ଆପଣ ସବ୍ ଇନ୍ସପେକ୍ଟର ଆପଣ ଆବେଦନ କରିବେ, ତାହେଲେ ଆପଣମାନେ 200 ଟଙ୍କା ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ। ପୁଣି ଏଇଟା କେଉଁମାନେ ଦେବେ ଭାଇ? ଦେଖ, ଏଇଟା ହେଉଛି ଆପଣମାନଙ୍କର ଯେଉଁ ରହୁଛି SC, ST କିମ୍ବା ଏଇମାନେ ଦେବେ ନାହିଁ, କେବଳ OBC general ପିଲାମାନେ ଏକ୍ଜାମ୍ ଫିସ୍ଟା ଦେବେ। ତାପରେ 100 ଟଙ୍କା ଯେଉଁ ରହୁଛି ଆପଣଙ୍କର ହେଡ଼୍ କନେଷ୍ଟବଳ ଆଉ କନେଷ୍ଟବଳ ପାଇଁ ଆପଣଙ୍କ 100 ଟଙ୍କା ଏକ୍ଜାମ୍ ଫିସ୍ ରହୁଛି। ଠିକ୍ ଅଛି। ତାର ଅଫିସିଆଲ ୱେବସାଇଟ୍ରେ ଆପଣ ଏଇଠି ଆବେଦନ କରିବେ, କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ, ଏଇ ଯେତିକି ପଦବୀ ଆସିଛି ତାର 10% ରିଜର୍ଭ ରହିବ ଇଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଯେଉଁମାନେ ଇଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ 10%ର ରିଜର୍ଭ ମଧ୍ୟ ଏଥିରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ସୁଯୋଗ, ମାନେ ସୁଯୋଗ ଚାକିରି, ସରକାର ଚାକିରି ଥରେ ଯଦି କରିଦେବ, ତୁମ ଲାଇଫରେ ଆଉ କିଛି ଆଉ କଷ୍ଟ ବି ନାହିଁ। ଠିକ୍ ଅଛି। ତେଣୁ କରିକି ଚାକିରି ଛାଡ଼ିଲା ପରେ ପୁଣି ବି ଚାକିରି ମିଳିବ। ଠିକ୍ ଅଛି। 10th ଲେଭେଲରେ ମଧ୍ୟ ଆପଣଙ୍କର ରହୁଛି, ଯୋଗ୍ୟତା ରହୁଛି। ସେଇଟା କ'ଣ ରହୁଛି ମୁଁ କହୁଛି, ଆପଣମାନେ ଦେଖନ୍ତୁ। ପ୍ରିଭିୟସ୍ ଯେଉଁ ଆସିଥିଲା ଆପଣଙ୍କର ITBP constable କମ୍ୟୁନିକେସନରେ, ମୁଁ ସେଇଟା ଦେଖାଉଛି। ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ପ୍ରିଭିୟସ୍ ଯେଉଁଟାକି 2022ରେ ଇଏ ଯେଉଁ ନୋଟିସ୍ ଆସିଲା, ଯାହାକି ଆପଣଙ୍କର ଟେଲିକମ୍ୟୁନିକେସନ୍ ଯେଉଁଟା ଆସିଥିଲା ITBP ତରଫରୁ, ଠିକ୍ ଅଛି। ତେବେ ଏଥିରେ ଯାହା ଅଛି ସେଇଆ ହିଁ ହେବ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କର ଆସିଥିଲା ଯେଉଁ ହେଡ଼୍ କନେଷ୍ଟବଳ ପାଇଁ ଆସିଥିଲା ଆଉ କନେଷ୍ଟବଳ ପାଇଁ ଆସିଥିଲା, ଆଉ ସବ୍ ଇନ୍ସପେକ୍ଟର ଏଥିରେ ଆଡ଼୍ କରିନଥିଲା, ସବ୍ ଇନ୍ସପେକ୍ଟର ଏଥିରେ ଆଡ଼୍ କରିଦେଇଛି। ତ ସେଥିରେ ଆମର କମ୍ ପଦବୀ ଥିଲା, ଏଥିରେ ଅଧିକ ପଦବୀ ଅଛି। ତେବେ ଆମେ କ୍ୱାଲିଫିକେସନ୍ କଥା ଦେଖିବା। ଆମେ ତ ସବୁ ଜାଣିନେଲେ, ଠିକ୍ ଅଛି। କ୍ୱାଲିଫିକେସନ୍ ଟିକେ ଜାଣିନେବା। ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ରହୁଛି ହେଡ଼୍ କନେଷ୍ଟବଳ ଯେଉଁଟା ରହୁଛି ଟେଲିକମ୍ୟୁନିକେସନ୍, 18ରୁ 25 ବର୍ଷ। ସେଠି ଆପଣ ଜାଣିଲେ, ମୁଁ ଯେଉଁଟା କହୁଥିଲି ଅପର ଏଜ୍ ଲିମିଟ୍ SC, ST, OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, ଭଲ ମନ୍ଦ ଏଥିରେ ମଧ୍ୟ ଉଲ୍ଲେଖ ଅଛି, ଆପଣ ଜାଣିଲେ। କିନ୍ତୁ କ୍ୱାଲିଫିକେସନ୍ କଥା ଏଥିରେ କୁହାଯାଇନି, ଏଥିରେ ମଧ୍ୟ କୁହାଯାଇଛି, ଯେଉଁଟାକି ଫାଇନାଲ୍ ନୋଟିଫିକେସନ୍ ଆସିଲେ ଆପଣ ଜାଣିବେ, ସେମ୍ କ୍ୱାଲିଫିକେସନ୍ ରହିବ। କାହିଁକି ଦେଖନ୍ତୁ, ଏଥିରେ ଯେଉଁ ହେଡ଼୍ କନେଷ୍ଟବଳ ଯେଉଁ ରହିଲା, ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ସେମାନେ କ୍ୱାଲିଫିକେସନ୍ କ'ଣ ଦରକାର ନା 10th ହେଉଛି +2, ମାନେ +2 ପାସ୍ କରିଥିବା ଆବଶ୍ୟକ। +2 ପାସ୍ କରିଥିବା ଆବଶ୍ୟକ ଆପଣଙ୍କ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ଠିକ୍ ଅଛି। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣଙ୍କ ରହିବା ଆବଶ୍ୟକ, କିନ୍ତୁ 45% ରଖିକି ଆପଣମାନେ ପାସ୍ କରିଥିବା ଆବଶ୍ୟକ, ଠିକ୍ ଅଛି। ତ ଆପଣମାନେ ଏଇଟା ବି ଜାଣିବା ଆବଶ୍ୟକ, କାହିଁକିନା ଆପଣମାନଙ୍କ ପାଖରେ ଯଦି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଥିବ, ତାହେଲେ ହିଁ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ଯଦି ବା ନ ହେଲା ନା, ତ ଆଉ ଗୋଟେ ଲେଖିଛି, ଅର୍ ଲେଖିଛି। ଏଇଠି ଦେଖନ୍ତୁ, ଅର୍ ଲେଖିଛି। କ'ଣ ଲେଖିଛି? ଅର୍ ଲେଖିଛି। 10th class କରିଥିବେ ଓ ଆପଣମାନେ ITI training, ମାନେ ଆପଣଙ୍କର ITI କରିଥିବେ। ITI ଯେଉଁ କରିଥିବେ, କ'ଣ କରିଥିବେ କହିଲେ, 2 ବର୍ଷର ଗୋଟେ ITI training ନେଇଥିବେ। ଯେଉଁ ITI training ନେଇଥିବେ, ଯେଉଁଥିରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଆଉ ଇଲେକ୍ଟ୍ରିକାଲ, ଠିକ୍ ଅଛି, ଇଲେକ୍ଟ୍ରୋନିକ୍ ଆଉ ଇଲେକ୍ଟ୍ରିକାଲ ନଚେତ କମ୍ପ୍ୟୁଟର, ଏଇଥିରେ ଯଦି ଆପଣମାନେ କିଛି ITI କରିଥିବେ, ତାହେଲେ ହିଁ ଆପଣମାନେ ଆବେଦନ କରିବେ, ଠିକ୍ ଅଛି। ଆପଣ ବୁଝିପାରିଲେ। ଯଦି ବା ଏଟା ବି ନାହିଁ, ଅର୍ ମାନେ ଦେଖନ୍ତୁ, ପୁଣି ଦେଖିଛି, ଅର୍ ଏଟା ନଥିବ, ଯଦି 10th pass କରିଥିବେ, ତା ସହିତ ସାଇନ୍ସ ଯେଉଁଟାକି PCMରେ ଆପଣମାନେ 3 ଇୟର ଡିପ୍ଲୋମା କରିଥିବେ, ଯେଉଁଟାକି ଇଲେକ୍ଟ୍ରୋନିକ୍ ଆଉ କମ୍ୟୁନିକେସନରେ ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିବେ। ଏଇ ଟାଇପ୍ର ଆପଣଙ୍କ ସବୁ ରହୁଛି, କ୍ୱାଲିଫିକେସନ୍ ରହୁଛି, ଠିକ୍ ଅଛି। ତ ସେମିତି ଦେଖନ୍ତୁ, ଆପଣଙ୍କର କନେଷ୍ଟବଳ କମ୍ୟୁନିକେସନ୍ ଯେଉଁଟା ରହିଲା, ସେଥିରେ ଦେଖନ୍ତୁ matric pass, simple matric pass ସହିତ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଗୋଟେ ରହିବା ଆବଶ୍ୟକ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ଠିକ୍ ଅଛି। ଯଦି ଆପଣମାନେ ଜାଣିଥିବେ, ଏଇଟା ଗୋଟେ କ'ଣ ନା ଗୋଟେ ଟେକ୍ନିକାଲ ପଦବୀ, ଯେହେତୁ ଆପଣମାନଙ୍କର ଯୋଗ୍ୟତା ଯେଉଁଥିରେ ରହୁଛି, ସେଇଥିରେ ଆପଣ ଆବେଦନ କରିବେ। ବାକି ସବ୍ ଇନ୍ସପେକ୍ଟର ପାଇଁ ହୁଏତ ଏଥିରେ କହିନି, କିନ୍ତୁ ସବ୍ ଇନ୍ସପେକ୍ଟର ପାଇଁ ଆପଣ କ୍ୱାଲିଫିକେସନ୍ ମାଗିବ ନିଶ୍ଚୟ ରୂପେ ଆପଣଙ୍କର +3। ତ ଦେଖନ୍ତୁ, ବିଶେଷ କରିକି ସାଇନ୍ସ ପିଲାମାନେ ହିଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ITI diploma ଅଛି, ତ ବି ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ସମସ୍ତେ କ୍ୱାଲିଫିକେସନ୍ ବିଷୟରେ ଆପଣ ଅବଗତ ହେଇଗଲେ ମୁଁ ଆଶା କରୁଛି। ବାକି ଯେଉଁ ମୁଁ ଏଜ୍ ରିଲାକ୍ସେସନ୍ କଥା ଯେଉଁ କହିଲି ନା, ଏଇଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କହିଛି। ଏଇଠି ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ଯେଉଁଟାକି SC ST ପିଲାମାନଙ୍କ ପାଇଁ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର OBC ପିଲାମାନଙ୍କ ପାଇଁ। ସମସ୍ତେ ଜାଣିନେଲ। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ଯେଉଁ ରହୁଛି, ଯାହାକି ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ, ଏଥିରେ ମଧ୍ୟ ଦେଖନ୍ତୁ, ଆମର ନର୍ମାଲ ଯେଉଁ ରହିଲା, ଆମର ଷ୍ଟେଟ୍ ଯେଉଁ ରହିଲେ, ତେଣୁକରି ସେମାନଙ୍କର 170 ସେମି ସେମାନଙ୍କର ହାଇଟ୍ ରହୁଛି ପୁରୁଷମାନଙ୍କ ପାଇଁ, ଆଉ ମହିଳା ପାଇଁ ଦେଖନ୍ତୁ 157 ସେମି ସେମାନଙ୍କର ହାଇଟ୍ ରହୁଛି। ଆଉ ବାକି 80 ସେମି ସେମାନେ ଛାତି ରଖିବେ, ଛାତି ଫୁଲେଇବେ 85 ସେମି। ବାକି ଏଇ ଯେଉଁ ରହିଲା ଆମର ବି ନମ୍ବର ଦେଖନ୍ତୁ, ଯେତେ ସାରା ରହିଛି ଷ୍ଟେଟ୍ ରହିଛି, ଏ ଯେଉଁ ପାହାଡ଼ିଆ ଅଞ୍ଚଳର ଯେଉଁ ଷ୍ଟେଟ୍ସ ରହିଛି, ସେମାନଙ୍କ ପାଇଁ ଦେଖନ୍ତୁ 165 ସେମି ହାଇଟ୍ ରହୁଛି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦେଖନ୍ତୁ 155, ଆଉ ଛାତି ଫୁଲେଇବେ 78, ଛାତି ଫୁଲେଇବେ 83, ଠିକ୍ ଅଛି।